ଏପରି ତ୍ରିଲୋକ କଣ୍ଟକ ରାକ୍ଷସ ସାର୍ବଭୌମ ହିରଣ୍ୟକଶ୍ୟପ ସଭାକୁ ଆସିବା ସମୟ ଦ୍ୱାରକ ଏପରି କୀର୍ତ୍ତି ବନ୍ଦନା ଆରମ୍ଭିଲେ। ତେବେ ନା ଶ୍ରୀ ଲୀଳାବତୀ ମନରଞ୍ଜିତେ ନମୋ। ଆ ଆ ଆ। ରାକ୍ଷସ ଦେବ ଇନ୍ଦ୍ର ହିରଣ୍ୟକଶ୍ୟପ ନାନାଦି ବେଶଭୂଷଣରେ ଆପଣା ସିଂହାସନେ ଆରୋହୀଣ କରି ମନ୍ତ୍ରୀମାନଙ୍କୁ ଏପରି ଭାଷଣ ଭାଷିଲେ। ଆ ଆ। ମହାରାଜାଧିରାଜେଶ୍ୱର,
ଏ ଯୋଉ ହସ୍ତକୁ ନେଇ ଆମ୍ଭ ସିଂହ ଜାଗ୍ରତ କର।
ଯୋଗ୍ୟ ପ୍ରମାଣେ ହସ୍ତ ମହାରାଜା ବୀର ମର୍କଟ ସମୟ ଦିବଦନ ମୌଳି ମଙ୍ଗଳ ରାକ୍ଷେଶ୍ୱର ଲବକଟି କର୍ଣ୍ଣାଟ ତଳେଶ୍ୱର ବୀର ବୀରବର ଶ୍ରୀ ଶ୍ରୀ ପ୍ରତାପ ହିରଣ୍ୟକଶ୍ୟପଙ୍କ ଆଦେଶ ହୋଇଛି। ସିଂହଦ୍ୱାରେ ଅତି ଜାଗ୍ରତରେ ଜାଣିଥାଏ।
ହେ ବିପ୍ରଦିତ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର, ହେ ବିରାଧି ବୀରବର,
ଆମ୍ଭ ପ୍ରାଣକୁ କେବଳ ସମ୍ପତ୍ତି ମୋର ନାୟକ ଈଶ୍ୱର ଅଟନ୍ତି।
ଆଚ୍ଛା।
ତାହାଙ୍କୁ ବାରେ ପ୍ରାର୍ଥନା କରିବାର ଯୁକ୍ତି କି ଯୁକ୍ତି ନୁହଁ, ତାହା ବାରେ ପ୍ରକାଶ କର।
ତୀର୍ଥନ୍ଦ୍ରସ୍ୟ ଧରତ୍ରୀ ଜଳଧର କଳଶଲିଙ୍ଗମାକାଶ ମୂର୍ତ୍ତି ନକ୍ଷତ୍ର ପୁଷ୍ପମଲ୍ଲ ଗ୍ରହ ଗଣ ମୁକୁଟଂ ନେତ୍ର ଚନ୍ଦ୍ରାର୍କବନ୍ଧି କୁକ୍ଷେ ସପ୍ତ ସମୁଦ୍ର ଭୁଜଗିରି ଶିଖରଂ ସପ୍ତ ପାତାଳ ପାଦମୟଂ ବେଦ ଶାସ୍ତ୍ର ଷଢ଼ାଗନ୍ଧଂ ଦଶ ବିଶ୍ୱଦଶନଂ ଶ୍ରୀ ଦିବ୍ୟଲିଙ୍ଗଂ ନମାମି। ଏ ଯୋ ସଚରାଚର ପୃଥିବୀ କି ବିଶ୍ୱ ସଂସାରକୁ କାରଣ ଅଟନ୍ତି, ପୁଣି ଅସୁର ବୀରଙ୍କ ବରଦାୟକ ଅଛନ୍ତି, ତାହାଙ୍କୁ ଥରେ ପ୍ରାର୍ଥନା କରିବାର ଉଚିତ ନୁହେଁ ମହାରାଜ।
ଶିବ ଶଙ୍କର ଶିବ ଶଙ୍କର ଜୟତୁ ବିଶ୍ୱମ୍ବର।
ହେ।
ଧୃତି ଝଟକ ଝଟକ ତରୟಂ ଥୟಂ ଥୟಂ ଥଙ୍କିତ ଥଙ୍କିତ ହର ଶିବ ଶଙ୍କର କନ୍ଦର ମନ୍ଦର ଦୁହିତାରପତି।
ଆଚ୍ଛା।
ଓ ମହର
ଡମ୍ବୁରୁ ଘୋର ଭୈରବ ଘାତ ହେ ଘନ ଘନ ଘଣ୍ଟା ନୂପୁର କୀଟ କୀଟ କଙ୍କଣ କର ହେ।
ଆଚ୍ଛା।
ଚିଂ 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 କାର ଡରଂ ଡରଂ ଡିଡିମ ଡିଡିମ ନାଦିତଂ ଜୟପୁର ନୂପୁର ଭ୍ରମ ଭୟଙ୍କର ହତ୍କରଂ କିରଟି କୁଣ୍ଡଳ ମୁକୁଟ ହାର। ଜୟ ଗତିନାଥେଶ୍ୱର, ଜୟ ଗତିନାଥେଶ୍ୱର, ଜୟ ଗତିନାଥେଶ୍ୱର।
ମୋର ସମ୍ମୁଖ ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାପ୍ରଭୁ, ରାକ୍ଷସ ଦେବ ଇନ୍ଦ୍ର ମହାରାଜ,
ଆମ୍ଭ ଈଶ୍ୱର ମୂର୍ତ୍ତି ଏ ସଂସାରରେ କିପରି ଭାବରେ ଉତ୍ତୀର୍ଣ୍ଣ ହୋଇଅଛନ୍ତି ତାହା ବାରେ ପ୍ରକାଶ କରାଅ।
ହେ ଈଶ୍ୱର ମୂର୍ତ୍ତି ସଂସାରରେ ଧବଳ ରୂପରେ ଉତ୍ପନ୍ନ ହୋଇଅଛନ୍ତି ହେ ମହାରାଜ।
ତେବେ ଆମ୍ଭ ଯଶକୀର୍ତ୍ତି ଏ ସଂସାରରେ କିପରି ଭାବରେ ହୋଇଅଛି ତାହା ପରେ ପ୍ରକାଶ କରାଅ।
ଶ୍ରୀମାନ ଜଗତ ଯସ୍ୟ ଧବଳୟତେ ଭୟ ପରାବାର ପରମ ପୁରୁଷ ଦୁର୍ଗୟତେ କପର୍ଦ୍ଦିଶ କୁଳିଶ କଳିବର କଳାନାଥ କମଳ ଭୁବନେ ମଧୁନା। ହେ ମହାରାଜ, ଆପଣଙ୍କର ଯଶ କୀର୍ତ୍ତି ଧବଳ ରୂପରେ ପରିପୂର୍ଣ୍ଣ ହୋଇଥିବାରୁ ଶ୍ରୀ ପରମ ପୁରୁଷ ଭଗବାନ ତାହାଙ୍କ ନିବାସ କ୍ଷୀର ସମୁଦ୍ର ଅଟେ।
ଆଚ୍ଛା।
ଆପଣଙ୍କର ଯଶ ଧବଳ ଏବଂ କ୍ଷୀର ସମୁଦ୍ର ବି ଧବଳ।
ତଥା।
ଏ ଦୁହେଁ ସଂଯୁକ୍ତ ହେବାରୁ ବାରି ନ ପାରି ବିଷ୍ଣୁ କ୍ଷୀର ସମୁଦ୍ରକୁ ଲଢୁଅଛନ୍ତି।
ଆଚ୍ଛା।
କପର୍ଦ୍ଦିଶ ମହାଦେବ, ତାହାଙ୍କ ନିବାସ ଶ୍ୱେତ କୈଳାସ ପର୍ବତ ଅଟେ।
ଆଚ୍ଛା। ପର୍ବତରେ।
ଆପଣଙ୍କର ଯଶ ଧବଳ ଏବଂ କୈଳାସ ପର୍ବତ ବି ଧବଳ।
ସାବାସ।
ଏ ଦୁହେଁ ସଂଯୁକ୍ତ ହେବାରୁ ବାରି ନ ପାରି ଶିବ କୈଳାସ ପର୍ବତକୁ ଲଢୁଅଛନ୍ତି।
କୈଳାସ ପର୍ବତକୁ ଲଢୁଅଛନ୍ତି।
କୁଳିଶ ବଜ୍ର, ତାହାଙ୍କୁ ଧରନ୍ତା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କର ବାହନ ଶ୍ୱେତ ଐରାବତ ହସ୍ତି।
ଆଚ୍ଛା।
ଆପଣଙ୍କର ଯଶ ଧବଳ ଏବଂ ଐରାବତ ହସ୍ତି ବି ଧବଳ। ଏ ଦୁହେଁ ସଂଯୁକ୍ତ ହେବାରୁ ବାରି ନ ପାରି ଇନ୍ଦ୍ର ଐରାବତ ହସ୍ତି କି ଲଢୁଅଛନ୍ତି।
ଐରାବତ ହସ୍ତିକି ଲଢୁଅଛନ୍ତି।
କଳାନାଥ ଯେ ଚନ୍ଦ୍ର,
ଚନ୍ଦ୍ର।
ତାହାଙ୍କର ଶତ୍ରୁ ରାହୁ।
ଆଚ୍ଛା।
ଆପଣଙ୍କର ଯଶ ଧବଳ ଏବଂ ଚନ୍ଦ୍ର ବି ଧବଳ। ଏ ଦୁହେଁ ସଂଯୁକ୍ତ ହେବାରୁ ବାରି ନ ପାରି ରାହୁ ଚନ୍ଦ୍ରକୁ ଲଢୁଅଛନ୍ତି।
ଆଚ୍ଛା।
କମଳଜ ପଦ୍ମ ତହିରୁ ଦ୍ରବିଡ଼ ବ୍ରହ୍ମା, ବ୍ରହ୍ମାଙ୍କର ବାହନ ହଂସ। ଆପଣଙ୍କର ଯଶ ଧବଳ ଏବଂ ହଂସ ବି ଧବଳ।
ଆଚ୍ଛା ଆଚ୍ଛା।
ଏ ଦୁହେଁ ସଂଯୁକ୍ତ ହେବାରୁ ବାରି ନ ପାରି ବ୍ରହ୍ମା ହଂସକୁ ଲଢୁଅଛନ୍ତି। ଏହିପରି ଆପଣଙ୍କର ଯଶ କୀର୍ତ୍ତି ଏ ସଂସାରରେ ଧବଳ ରୂପରେ ପରିପୂର୍ଣ୍ଣ ହୋଇଅଛି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତେବେ ବିଧ୍ୱଂସକର ଭଟ ଗାୟକ ପରିହାସିକ ଇତିହାସ ପୁରାଣସ୍ଥ ଏ ସଭା ସପ୍ତାଙ୍ଗ ଲକ୍ଷଣ।
ଠିକ।
ଏପରି ସପ୍ତାଙ୍ଗ ଲକ୍ଷଣରେ କଣ ଏ ରାଜସଭା ପରିପୂର୍ଣ୍ଣ ହୋଇଅଛି ନା?
ବିଦୂଷକ ଭୟ ଭଟା ଗାୟକ ପରିହାସିକ ଇତିହାସ ପୁରାଣସ୍ୟ ସଭା ସପ୍ତାଙ୍ଗ ଲକ୍ଷଣ। ଏହିପରି ଆମ୍ଭର ସଭା ସପ୍ତାଙ୍ଗ ଲକ୍ଷଣରେ ପରିପୂର୍ଣ୍ଣ ହେ ମହାରାଜ।
ତେବେ ମୋ ମତ ଅନୁସାରେ ସଭାରେ ତଡ଼ିର ଗୋଚର କରାଅ।
ଏକ ପ୍ରମାଣେ।